ସମସ୍ତେ ବି ଟିକେ ଜୋରଦାର କରତାଳି ଆସିବ ପ୍ରତିଟି ବାରି। ୟା ପରେ ପରେ ଆମେ ସ୍ୱାଗତ କରିବା ଶ୍ରୀ ଚନ୍ଦ୍ରଶେଖର ଗୌଡ଼, ସେ ବି ଜଣେ ସମାଜସେବୀ ଆଉ ସହୃଦୟ ବ୍ୟକ୍ତି। ବକ୍ତା ପଦାର୍ପଣ କରିସାରିଲେଣି। ଲୋକଙ୍କୁ ଦେଖି ସମଗ୍ର ଭକ୍ତଙ୍କର ଭକ୍ତିକୁ ଆହ୍ୱାନ କରୁଥିବା ମାଲିକଟିଏ ଶ୍ରୀ ଜଗା କାଳିଆ। ତ ସମସ୍ତେ ଏକ ସ୍ୱରରେ କହିବା, ଜୟ ଶ୍ରୀ ଜଗନ୍ନାଥ କି, ଜୟ ଶ୍ରୀ ଜଗନ୍ନାଥ କି, ଜୟ ଶ୍ରୀ ଜଗନ୍ନାଥ କି। ତ ବର୍ତ୍ତମାନ ସମସ୍ତ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସମସ୍ତ ଅତିଥି ଆମ ଶ୍ରୀ ଜଗା କାଳିଆଙ୍କ ନେତ୍ର କମଳରେ ପ୍ରଦୀପ।
शत्रुबुद्धिविनाशाय दीपज्योतिर्नमोऽस्तु। रवेरस्तं समारभ्य यावत् सूर्योदयो भवेत्। रवेरस्तं समारभ्य यावत् सूर्योदय।
ବ୍ରହ୍ମପୁରରେ ମେଧାବୀ ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇବା ପାଇଁ ଏକ ପ୍ରଶଂସନୀୟ ପଦକ୍ଷେପ ନେଇଛି ସୋସିଆଲ ସର୍ଭିସ ଫାଉଣ୍ଡେସନ। ପୂର୍ବତନ କର୍ପୋରେଟର ତଥା ସମାଜସେବୀ ଅନିଲ ନାୟକଙ୍କ ନେତୃତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ମ୍ୟାଟ୍ରିକ୍, +2 ଏବଂ +3 ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 107 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। କେବଳ ସମ୍ମାନ ନୁହେଁ, ସମାଜ ପାଇଁ ଜଣେ ଆଦର୍ଶ ନାଗରିକ ହେବାର ବାର୍ତ୍ତା ମଧ୍ୟ ଦିଆଯାଇଛି। ଦେଖନ୍ତୁ ଏ ରିପୋର୍ଟ। ବ୍ରହ୍ମପୁର ସହରର ୱାର୍ଡ ନମ୍ବର 6 ସ୍ଥିତ ଶାନ୍ତି ମାର୍ଗ କଲ୍ୟାଣ ମଣ୍ଡପରେ ଦେଖିବାକୁ ମିଳିଥିଲା ଉତ୍ସାହ, ଉଦ୍ଦୀପନା ଏବଂ ଗର୍ବର ପରିବେଶ। ବ୍ରହ୍ମପୁର ପ୍ରମୁଖ ସାମାଜିକ ଅନୁଷ୍ଠାନ ସୋସିଆଲ ସର୍ଭିସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିଲା ମେଧାବୀ ସମ୍ବର୍ଦ୍ଧନା ଉତ୍ସବ। ସଂସ୍ଥାର ମୁଖ୍ୟ ତଥା ପୂର୍ବତନ କର୍ପୋରେଟର ଏବଂ ସମାଜସେବୀ ଅନିଲ ନାୟକଙ୍କ ଉଦ୍ୟମରେ ୱାର୍ଡର ମ୍ୟାଟ୍ରିକ୍, +2 ଏବଂ +3 ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିବା 107 ଜଣ ଛାତ୍ରଛାତ୍ରୀଙ୍କୁ ମଞ୍ଚକୁ ଡାକି ଉତ୍ତରୀୟ, ପୁଷ୍ପଗୁଚ୍ଛ, ସ୍ମାରକ ଏବଂ ପ୍ରଶଂସାପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ପାଇଁ ଛାତ୍ରଛାତ୍ରୀଙ୍କ ମୁହଁରେ ଦେଖିବାକୁ ମିଳିଥିଲା ଆତ୍ମବିଶ୍ୱାସ ଏବଂ ଖୁସିର ଝଲକ। କାର୍ଯ୍ୟକ୍ରମରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ହିଁ ସମାଜର ଉନ୍ନତିର ପ୍ରମୁଖ ଆଧାର ବୋଲି କହିଥିଲେ। ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଟୁଆ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଠିନ ପରିଶ୍ରମ, ଶୃଙ୍ଖଳା ଏବଂ ଲକ୍ଷ୍ୟ ପ୍ରତି ଏକାଗ୍ରତା ଦ୍ୱାରା ଜୀବନରେ ବଡ଼ ସଫଳତା ମିଳିପାରିବ ବୋଲି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ ଆର୍ ମୁରଲୀ ମୋହନ, ସୁଭାଷ ମହାରଣା, ଆଇନଜୀବୀ ପ୍ରଦୀପ ବେହେରା, ସୁଶାନ୍ତ ସାମଲ, ଡକ୍ଟର ରଞ୍ଜନ କୁମାର ମିଶ୍ର, ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଅଶୋକ ବ୍ରହ୍ମା, ଶିବ ପଣ୍ଡା, କେ ରାଜକୁମାର ସେନାପତି, ଚନ୍ଦ୍ରଶେଖର ଗୌଡ଼, ବଜରଙ୍ଗ ଚୌଧୁରୀ, ଆନନ୍ଦ ମହାଙ୍କୁଡ଼ ପ୍ରମୁଖ ମଞ୍ଚାସୀନ ରହି ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ ଉଚ୍ଚଶିକ୍ଷା ଏବଂ ଉତ୍ତମ ଚରିତ୍ର ଗଢ଼ିବା ପାଇଁ ପ୍ରେରିତ କରିଥିଲେ। ବକ୍ତାମାନେ କହିଥିଲେ, ପରୀକ୍ଷାରେ ଭଲ ଫଳାଫଳ ଜୀବନରେ ପ୍ରଥମ ସୋପାନ ମାତ୍ର। ପ୍ରକୃତ ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ଜଣେ ଛାତ୍ର ଜ୍ଞାନ ସହିତ ମାନବିକତା, ସାମାଜିକ ଦାୟିତ୍ୱ ଏବଂ ନୈତିକ ମୂଲ୍ୟବୋଧକୁ ନିଜ ଜୀବନରେ ଅନୁସରଣ କରେ। ସେ ଲକ୍ଷ୍ୟକୁ ନେଇ ଏଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମନରେ ନୂତନ ଉତ୍ସାହ ସୃଷ୍ଟି କରିବ ବୋଲି ମତ ପ୍ରକାଶ ପାଇଥିଲା। ଫାଉଣ୍ଡେସନର ସଦସ୍ୟମାନଙ୍କ ସହିତ ବହୁ ୱାର୍ଡବାସୀ, ଅଭିଭାବକ ଏବଂ ଶିକ୍ଷାପ୍ରେମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସମାଜରେ ଶିକ୍ଷା ଏବଂ ମେଧାକୁ ସମ୍ମାନ ଦେବା ଦିଗରେ ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ପାଲଟିବ ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ସୁରେନ ଗୌଡ଼ଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଅନିଲ ନାୟକ, ପୂର୍ବତନ କର୍ପୋରେଟରଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା ସହିତ ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଏଇ କାର୍ଯ୍ୟକ୍ରମରେ ମୋର ଯୋଗ ଦେବାର ବା ଅନ୍ୟାନ୍ୟ ଅତିଥିମାନଙ୍କର ଯୋଗ ଦେବାର ଗୋଟିଏ କାରଣ ହେଲା, ସେଇ କାର୍ଯ୍ୟକ୍ରମକୁ ସମାଜକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସେଇଥିରେ ସିଏ ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ଆର୍ଥିକ ଦୁର୍ବଳ ସମାଜ ଭିତରୁ ଆସିଛନ୍ତି, ସେଇମାନଙ୍କ ପାଇଁ ସେ ଯେଉଁ ପୁରସ୍କୃତ କରିବାର ତଥା ମିଡ଼ିଆ ପର୍ସନ୍ସମାନଙ୍କୁ ପୁରସ୍କୃତ କରିବାର ପ୍ରୋଗ୍ରାମ ରଖିଛନ୍ତି, ତା ନିହାତି ଭାବେ ଅଭିନବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର ଯେତିକି ପରିଶ୍ରମରେ ଯେତିକି ପାରିଛନ୍ତି, ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ଅନ୍ୟ ଯୁବ ସମାଜମାନଙ୍କ ପ୍ରତି ନିହାତି ଭାବେ ଗୋଟେ ପ୍ରେରଣାର ଉତ୍ସ ହେଇକି ରହିବେ। କାହିଁକି ନା ତାଙ୍କର ଏଇ କାର୍ଯ୍ୟକ୍ରମର ମୂଳ ମନ୍ତ୍ର ଥିଲା ଶିକ୍ଷା। ଯେଉଁଠି ଶିକ୍ଷା ନାହିଁ, ଶିକ୍ଷା ପ୍ରତି ସମାଜକୁ କେମିତି ଅଧିକ ମାନେ ପ୍ରେରଣା ଯୋଗାଇବେ ଏବଂ ପିଲାମାନଙ୍କୁ ଆକୃଷ୍ଟ କରିବେ, ଏହା ତାର ମୂଳ ମନ୍ତ୍ର ଥିଲା। ଶିକ୍ଷା ହେଲା ସମାଜର ମୂଳ ମନ୍ତ୍ର। ଶିକ୍ଷାକୁ ଯଦି ଛାଡ଼ିଦେବା, ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ ପ୍ରତି ସ୍ତରର ପିଲାମାନଙ୍କର ଅଧିକାର ଅଛି, ଜନ୍ମଗତ ଅଧିକାର ଯେ ସେମାନେ ପାଠ ପଢ଼ିବେ। ତ ଏଇ ପାଠ ପଢ଼ିବା ସେମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଉତ୍କୃଷ୍ଟ ଧରଣର ପାଠପଢ଼ା ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ତେବେ ଯାଇକି ଆଗାମୀ ସମୟରେ ସେମାନେ ଜଣେ ଜଣେ ସୁନାଗରିକ ହେଇକି ବାହାରି ପାରିବେ। ଧନ୍ୟବାଦ।
ଜନ୍ମଦିନ ଅବସରରେ ମୁଁ ତାଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ମୁଁ ଅନିଲ କୁମାର ନାୟକ, ଅନିଲ ନାୟକ ସୋସିଆଲ ସର୍ଭିସ ଫାଉଣ୍ଡେସନର ପ୍ରତିଷ୍ଠାତା ଏବଂ ପୂର୍ବତନ କର୍ପୋରେଟର, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ।
ତା ସହିତ ଆମର ଆଉ ଜଣେ ବଡ଼ ଭଉଣୀ, ଯିଏକି
ମୁଁ ଆମ ଅନୁଷ୍ଠାନ ତରଫରୁ ଆମ ଅଞ୍ଚଳ ୱାର୍ଡ଼ ନମ୍ବର 6ର ଯେଉଁମାନେ କୃତି ହାସଲ କରିଛନ୍ତି, ମେଟ୍ରିକ, +2, +3, ପ୍ରାୟ 107 ଜଣ ଛାତ୍ରଛାତ୍ରୀମାନେ ଯେଉଁ ପ୍ରକାର କୃତିତ୍ୱ ହାସଲ କରିଛନ୍ତି, ଆମ ୱାର୍ଡ଼ ପାଇଁ ଗର୍ବର ବିଷୟ।
ପ୍ରତିଷ୍ଠାତା, ସିଏ ହେଉଛନ୍ତି, ତାଙ୍କର ବି ଆଜି ଜନ୍ମଦିନ। ମୁଁ ତାଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି ଯେ ତାଙ୍କର
ତେଣୁ ମୋର ଆଜିର ଜନ୍ମଦିନରେ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆମ ଅନୁଷ୍ଠାନ ତରଫରୁ ବ୍ୟବସ୍ଥା କଲି ଏବଂ ଏହି ଅଞ୍ଚଳବାସୀଙ୍କର ସମସ୍ତଙ୍କର ସହଯୋଗ ଆଶୀର୍ବାଦରେ ଏହି କାର୍ଯ୍ୟକ୍ରମ କରାଯାଇଛି।
ଜୀବନ ସୁଖମୟ ରହୁ ଏବଂ ତା ସହିତ ତାଙ୍କର ପରିବାରର କଲ୍ୟାଣ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ଏବଂ ଆଜି ଏତେ ବଡ଼ ଆୟୋଜନ ଯେଉଁ କରିଛନ୍ତି, ଏ ଆୟୋଜନ କରିଥିବାରୁ ମୁଁ ପୂର୍ବତନ କର୍ପୋରେଟର ତଥା ସମାଜସେବୀ ବଡ଼ ଭାଇ ଅନିଲ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଏଠି ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏକାଠି ଦେଖିବାକୁ ମିଳିଲା।
ପିଲାମାନଙ୍କୁ ଉତ୍ସାହିତ କରିବା ଦ୍ୱାରା ସେମାନେ ଆଗକୁ ବଢ଼ିବା ପାଇଁ ଏଠି ବକ୍ତାମାନେ ବକ୍ତବ୍ୟରେ ରଖିଛନ୍ତି ଏବଂ ମୁଁ ମଧ୍ୟ ସେମାନଙ୍କ ଉପରେ ନଜର ରଖିଛି, ଆମ ଅଞ୍ଚଳର ପିଲାମାନେ ଆଗକୁ କିଭଳି ଭାବେ ବଡ଼ ବଡ଼ ଅଫିସର ହେଇ ସୃଷ୍ଟି କରିବେ, ଆମ ଅଞ୍ଚଳର ଗୌରବ ରଖିବେ। ସେଥିପାଇଁ ଏ ଅନୁଷ୍ଠାନ ଅନିଲ ନାୟକ ସୋସିଆଲ ସର୍ଭିସ ଫାଉଣ୍ଡେସନ ପ୍ରତ୍ୟେକ ବର୍ଷ ଅହରହ ଚେଷ୍ଟା କରିବେ।
ତା ସହିତ ହେଉଛନ୍ତି ଆମର ମୁଖ୍ୟ ଅତିଥି ରୂପେ ଅନାଇଛି ଆଇପିଏସ୍, ଯିଏକି ବ୍ରହ୍ମପୁରକୁ ଆସିକି 25 ବର୍ଷ ହେଲା ସେବା ଦେଇ ଆସୁଥିବା ପ୍ରତିପାଙ୍କର ପିତା, ଆମର ପିତୃତୁଲ୍ୟ, ସିଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ରମେଶ ଚନ୍ଦ୍ର ଜେନା ମହୋଦୟ ଏବଂ ତା ସହିତ ଆମର ଅନ୍ୟତମ ଅତିଥି ଥିଲେ।
ମୁଁ ବାର୍ତ୍ତା ଦେବି ଛାତ୍ରଛାତ୍ରୀମାନଙ୍କୁ, ପୃଥିବୀରେ ଯାହା କିଛି ହେଇଯାଉ, ପ୍ରଳୟ ହେଇଯାଉ, ନିଜ ନିଜର ବାପା ମାଆଙ୍କୁ ନିଜର ଗୁରୁ ମନେକରି ନିଜର ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ନିର୍ଭୟରେ ପାଠ ପଢ଼ନ୍ତୁ। ଛାତ୍ରଛାତ୍ରୀମାନଙ୍କର ଯଦି କୌଣସି ସୁବିଧା ଅସୁବିଧା ହୁଏ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବେ ଆମ ଟ୍ରଷ୍ଟ ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବୁ।